ମୋ ଘରେ ସଂସାର ଭାସିଗଲା, ମୋ ସବୁ ତା ବାପା ହ୍ୟାଣ୍ଡିକ୍ୟାପ୍, ଆମ ଘର କେମିତି ଚଳିବ? ଛଅଟା ଛୁଆକୁ ଆମକୁ ସେ ଚଳଉଥିଲା କାମ କରିକି। ଆମେ କ'ଣ କରିବୁ? ତମେ କେଉଁ କେସ୍ରେ ଆଣିଥିଲ? ତମେ ନେଇକି ତାକୁ କୋର୍ଟ ଚାଲାଣ କାହିଁକି ନ କଲ?
ଆଜ୍ଞା, ଆଗ ଘରକୁ ଯାଇଥିଲେ PCR van, ବିଡ଼ାନାସୀ ଥାନା।
କେବେ କେବେ?
ପହରଦିନ ସକାଳେ ଯାଇଥିଲେ, ତାଙ୍କୁ ନେଇକି ଆଇଥିଲେ। ନେଇକି ଆସିଲା ଭିତରେ ତାପରେ ଆମେ ଦ୍ୱିପହରେ ଗଲୁ, ସକାଳେ ତନାଘନା କଲୁ ଯେ ଆମକୁ କ'ଣ ପାଇଁ ମୋ ବଡ଼ ଭାଇ ଡାକିକି ଆଣିଛନ୍ତି। ସେତିକି ପଚରା ଉଚରା କଲାଣି, ତମ ଭାଇ ଏଠି ନାହିଁ, କ୍ୟାଣ୍ଟନମେଣ୍ଟ ଥାନା ନେଇଯାଇଛନ୍ତି। ବାସ୍, ସେତିକି କଥା ନେଇକି ଆମେ ବିଡ଼ାନା କ୍ୟାଣ୍ଟନମେଣ୍ଟ ଥାନାକୁ ଆଇଲୁ। କହିଲେ ଏଠି ନାହିଁ ଆପଣଙ୍କ ବଡ଼ ଭାଇ। ସେଠୁ ନଥିବାର ଆସିକି ଆମେ ପଚରା ଉଚରା କଲୁ। ତାପରେ ଭାଉଜ ଆଉ ମା ହେରିକା ଆସିକି ପଚରା ଉଚରା କଲେ, ତାଙ୍କୁ ବି ମନା କଲେ। ତାପରେ ସେଠୁ ପଛରେ ଜାଣିଲୁ ଯେ ଏଠି ଅଛି ବୋଲି। ସନ୍ଧ୍ୟାବେଳେ ଭାଇଙ୍କ ସାଙ୍ଗରେ କଥା ହେଇଥିଲୁ। ପରଦିନ ରାତି ସନ୍ଧ୍ୟାବେଳେ ମାରାଧରା କରିଥିଲେ ତାକୁ। 2 ଦିନ ତଳେ, 2 ଦିନ ହେଇଗଲାଣି, ତଥାପି ମରାଧରା କରିଛନ୍ତି, ତାକୁ ଟର୍ଚର କରିଛନ୍ତି। 3 ଦିନ ବାଦରେ ପହରଦିନ ଆଜି ରିସେଣ୍ଟ କାଲି ରାତିରେ କ'ଣ କରିଛି, 4:45ରେ ଯେ ନଈକୁ ଡେଇଁ ପଡ଼ିଛି ଥାନା ସାମ୍ନାରେ PCR van.
କ'ଣ ତାକୁ କୋଉ ଗ୍ରାଉଣ୍ଡରେ ଆରେଷ୍ଟ କରାଯାଇଥିଲା?
ସେ ଆମେ କହିନାହାନ୍ତି କିଛି, କିଛି ବି କହିନାହାନ୍ତି। ରିପୋର୍ଟ ବି କେହି କିଛି ଆରେଷ୍ଟ ପାଇଁ ଦିଏ ବି ଦେଇନାହାନ୍ତି।
ଘରୁ କ'ଣ ସିଜ୍ କରିଥିଲେ?
ଘରୁ ଗୋଟେ LCD TV, ଗୋଟେ ଛୋଟିଆ ଟାଙ୍କିଟେ, ବାସ୍ ସେତିକି ଆଜ୍ଞା।
ତମେ କେମିତି ଜାଣିଲ?
ଆମ ପାଖରେ ଭିଡ଼ିଓ ଅଛି। ଆମକୁ ଆମ ରିଲେଟିଭ୍ ଜଣେଇଦେଲେ। ଆମକୁ ବି ମନା କରାହେଇଛି ସେ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ, କାହାକୁ ନ ଦେବା ପାଇଁ। ଆମକୁ ଅଳ୍ପରେ ଆମ ଭିଡ଼ିଓଟା ବନ୍ଦ କରିଦେଇଛନ୍ତି କ୍ୟାଣ୍ଟନମେଣ୍ଟ ଥାନା।
କିଏ ମନା କରିଥିଲା? କିଏ?
କ'ଣ ଚାହୁଁଛନ୍ତି ଆଜ୍ଞା? ଆମ ତୁରନ୍ତ ଆମ ଭାଇକୁ ଆମକୁ ଆଣିକି ଦିଅନ୍ତୁ। ବାପା ମା ତାରି ସଂଯୋଗରେ ଗୋଟେ ଆମ ବାପା ହେଲା ହ୍ୟାଣ୍ଡିକପ୍, ଛୋଟା ଲେଙ୍ଗେଡ଼ା ଲୋକ, ସିଏ କୁଆଡ଼େ ଯିବେ? ଇଏ କାହା ସାହାରେ ରହିବେ?
କଟକ ପୋଲିସକୁ ଆପଣ ଯେତେବେଳେ ପଚାରିଲେ, ପୋଲିସ କ'ଣ କହୁଛନ୍ତି?
ପୋଲିସ କହିଲାଠୁ ଯେ ଆମେ ଜାଣିନାହୁଁ, ତାଙ୍କୁ ଆପଣମାନେ ଖୋଜନ୍ତୁ, ଆପଣ ଡଙ୍ଗା ପକେଇକି ଖୋଜନ୍ତୁ। ଆମେ ଆଜ୍ଞା ଡଙ୍ଗା ପକେଇକି ଯିବୁ ଖୋଜିବୁ?
କିଏ ଆପଣଙ୍କୁ କହିଲା ଏଇ କଥା?
କ୍ୟାଣ୍ଟନମେଣ୍ଟ ଥାନା।
କିଏ ସିଏ ଷ୍ଟାଫ?
ଆମେ ସେମିତି IIC କହୁଛନ୍ତି।
ସାର୍, ସେ କ୍ୟାଣ୍ଟନମେଣ୍ଟ ଥାନା ଯେଉଁ ଆଣିଥିଲା, ଆଇସି ସାର୍ ତାଙ୍କ ନିଜ ମୁହଁରେ ମାନୁଛନ୍ତି ଯେ ତାର କିଛି ନାହିଁ, ରଫା ଦଫା କିଛି ନାହିଁ। କିନ୍ତୁ କ'ଣ ପାଇଁ 24 ଘଣ୍ଟା ଭିତରେ କ'ଣ ପାଇଁ ନ ଛାଡ଼ି, ଯଦି ରଫା ଦଫା କିଛି ନାହିଁ, 24 ଘଣ୍ଟା ଭିତରେ ନ ଛାଡ଼ିକି କ'ଣ ପାଇଁ ତାଙ୍କୁ ଫିଜିକାଲ୍ ଟର୍ଚର୍ କରାହେଇଛି? ଆଉ କ'ଣ ପାଇଁ ସେ ମାନେ ଏପର୍ଯ୍ୟନ୍ତ ହେଲାଣି ଗ୍ୟାପ୍ ଅଛନ୍ତି? କୌଣସି ଅଫିସର ତାଙ୍କୁ ଗ୍ୟାପ୍ କରି ରଖିଛି ନା ସେ ଅଲରେଡ଼ି ମାନେ କ'ଣ କରିଛନ୍ତି, ଏପର୍ଯ୍ୟନ୍ତ କିଛି ଅତାପତା ମିଳୁନି। ମୋ ସ୍ୱାମୀ, ସେ ମୋ ସ୍ୱାମୀ ଏବେ।
କ'ଣ ହେବେ ଆପଣଙ୍କ ସମ୍ପର୍କ? ସ୍ୱାମୀ ହେବେ।
ହଁ,
ଆଚ୍ଛା, କୋଉ ଦିନ ଉଠେଇଲେ ଆପଣ ସ୍ୱାମୀକୁ?
ସିଏ ହେଇଗଲାଣି ଆଜିକି ମିଶି 4 ଦିନ ହେବ।
4 ଦିନ ହବ। କୋଉ କୋଉ ଥାନାକୁ ନେଇଥିଲେ?
କେଉଁ କେଉଁ ଥାନା ନେଇଥିଲେ ସାର୍ କହିପାରିବିନି, କିନ୍ତୁ ବିଡ଼ାନାସୀ ଥାନା ନେଇଥିଲା। କହିଲେ ଆମେ ଖାଲି ପଚରା ପଚରି କରି ଛାଡ଼ିଦେବୁ, ତାର ସେମିତି କିଛି ନାହିଁ। ଏମିତି
କ'ଣ ଅଭିଯୋଗ କହିଥିବେ, କ'ଣ ପାଇଁ?
କିଛି ବି ଅଭିଯୋଗ ନାହିଁ। ଆଇସି ସାର୍ ବି କହୁଛନ୍ତି ତାଙ୍କର ତାର କିଛି ଅଭିଯୋଗ ନାହିଁ।
ଆଚ୍ଛା,
ଆମେ ଖାଲି ପଚରା ପଚରି ମାନେ
ଘରୁ ଯୋଉ ଜିନିଷ ଆପଣ ସିଜ୍ କରାହେଇଥିଲା, କ'ଣ କ'ଣ ସିଜ୍ ହେଇଥିଲା?
ଆଜ୍ଞା, ଘରୁ ସାର୍ ମୋର LCD TV କିଣିଥିଲେ, ତାଙ୍କୁ ସିଜ୍ କଲେ ଯେ ଦେଖିଲେ ଯେ ନାଇଁ ଇଏ ଠିକ୍ ଠାକ୍। ତାପରେ ମୋର ଗୋଟେ ଗ୍ୟାସ୍ ଟାଙ୍କି, ମୁଁ ରୋଷେଇ କରି ଖାଉଥିଲି, ତାକୁ ବି ନେଇ ଆସୁଛନ୍ତି ଯେ ମୁଁ 2 ଦିନ କାଳ ଉପାସ।
ପୋଲିସ କୋଉ ଜାଗାରେ ଉଠେଇଲା?
ପୁଣି ଫେରେଇ ଦେଲେ।
ପୋଲିସ କୋଉ ଜାଗାରେ ଉଠେଇଲା?
ପୋଲିସ ଆମ ଘରକୁ ଆସି ଘରୁ ସେ Bidanasi transit house.
ବିଡ଼ାନା କୋଉ ଜାଗାରେ? Transit house.
ଆଜ୍ଞା,
ଆଚ୍ଛା, ବର୍ତ୍ତମାନ ନିଖୋଜ ଅଛନ୍ତି ଆପଣ କୋଉ ଦିନରୁ?
ନିଖୋଜ ଅଛନ୍ତି କାଲି ସନ୍ଧ୍ୟା 5ଟାରୁ ନିଖୋଜ ଅଛନ୍ତି। ଆମକୁ ଇନଫର୍ମେସନ୍ ମିଳିଲାନି, ଆମକୁ ପବ୍ଲିକ୍ ଇନଫର୍ମେସନ୍ ଦେବାରୁ ଆମେ ଆସିଲୁ।
ଯୋଉ ଦେଖୁଛ ପାଣିରେ ଯୋଉ ଯାଉଛନ୍ତି, ସେ ତାଙ୍କ ସ୍ୱାମୀ?
ଆଜ୍ଞା, ପାଣିରେ ସେ ଯାଉଥିଲେ। ଯେତେବେଳେ ସେ ଅଧିକା ପାଣି ଯାଇଛନ୍ତି, ମାନେ ପୋଲିସ ବାଲା ଯିଏ ଭିଡ଼ିଓ ବନାଉଥିଲା ତାକୁ କହିଲେ ଷ୍ଟପ୍ ଷ୍ଟପ୍ କହିକି ତାକୁ ମାନେ ବାଡ଼ିରେ ତାକୁ ଅଡ଼େଇ ଦେଲେ।
ସେ ଭିଡ଼ିଓ କିଏ ବନାଉଥିଲା?
ସେ ଜଣେ ପବ୍ଲିକ୍ ବନାଉଥିଲେ।
କ'ଣ କରନ୍ତି ତମ ସ୍ୱାମୀ?
ସେ ଚାଇନିଜ୍ କୁକ୍ ଏଇ ଫାଷ୍ଟଫୁଡ଼୍। ଆଜ୍ଞା,
କୋଉଠି ଅଛନ୍ତି?
ଭୁବନେଶ୍ୱର।
ପୁଅ କ୍ୟାଣ୍ଟନମେଣ୍ଟ ଥାନାରୁ ନିଖୋଜ ହେଇଛନ୍ତି। ବିଡ଼ାନାସୀ ଥାନା ଧରିଲେ ଫାଷ୍ଟ ଯାଇକି କ୍ୟାଣ୍ଟନମେଣ୍ଟ। ଆମେ ଆସିଲୁ ପୁଅକୁ ଦେଖା କରିବାକୁ। ସିଏ କହିଲେ ଯେ ତମ ପୁଅ ଏଠି ନାହିଁ, ଆଉ ବିନା କ୍ୟାଣ୍ଟନମେଣ୍ଟ ବାଲା ନେଇଗଲେ। ଆଉ କ'ଣ ପାଇଁ ନେଇଗଲେ? ନା ସେଠି ଯାଅ ପଚାରିବ।
ମିଡ଼ିଆ ବାଲାଙ୍କ ସେ ସାର୍ଙ୍କୁ ଡାକିକି ଆଣିବ, 100 2ଟା ଲେଖାଏ ତା କପି ଆଣିବ।
ଆମେ ଆସିକି ଦେଖିଲାଠୁ ପୁଅ ଭିତରେ ବସିଛି। କ'ଣ ପାଇଁ ତୁ ଆସିଛୁ? ନା କିଛି ଅବିକା କହୁନାହାନ୍ତି, ଆଉ କ'ଣ ପାଇଁ ଆସିଛୁ, ଆଉ କ'ଣ ପଚରା ପଚରି କରିକି ଛାଡ଼ିଦେବେ କହୁଛନ୍ତି। ହଁ, ଆଉ ଛାଡ଼ିଦେବେ କହୁଛନ୍ତି। ଆଉ ଆମେ ଗୋଟେ ବସିଲୁ, ଆଉ ଛାଡ଼ୁନା। ନା ତମେ ଯାଅ, ଆମେ ପୁଅକୁ ଛାଡ଼ିଦେବୁ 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 କହି 3 ଦିନ ରଖିକି ତାକୁ ବାଡ଼ା ବାଡ଼ି କରିଛନ୍ତି। ଆମେ ପୁଣି ଆଉ ଥରେ ଆସିବାରୁ କହୁଛନ୍ତି ମୋତେ 30-40 ବାର ଖଣ୍ଡେ ବାଡ଼େଇଛନ୍ତି। ମୁଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା 2ଟା ଗୋଡ଼, ହଁ, ମୋ ଗୋଡ଼ କାମ କରୁନି, ଆଉ ମୋତେ ତା ଉପରେ ମୋତେ ମାରିଛନ୍ତି, ଆଉ ଏମିତି ସବୁ କହିଲା ପୁଅ।
କୋଉ କେସରେ ଆଣିଥିଲେ ତାକୁ?
କ'ଣ କହିଲେ?
କୋଉ କେସରେ ଆଣିଥିଲେ?
କେଉଁ କେସ୍ରେ? କ'ଣ କହିଲେ? ଚୋରି କେସ୍ରେ ଆଣିଛନ୍ତି। ହଁ, ମୋବାଇଲ ଆଉ କ'ଣ ଇଏ।
ଆଚ୍ଛା, ପୁଅ ନିଖୋଜ ହେଲା, କେମିତି ନିଖୋଜ ହେଇଛନ୍ତି?
ପୁଅ ଏଠି
ଦୌଡ଼ିକି ପଳେଇ ଯାଇଛନ୍ତି ବୋଲି କହୁଛନ୍ତି।
ହଁ, ଆମେ ସେଇଟା କହିନୁ। ଆମେ ଭିଡ଼ିଓ ଦେଖିଲାଠୁ ଆମ ପୁଅ ପାଣିରେ ବସି ଯାଉଛି ବୋଲି ଜଣେ ଭିଡ଼ିଓ।
ଆଚ୍ଛା, ବର୍ତ୍ତମାନ ପାଣିରେ ମିଳିନାହାନ୍ତି?
ନାଇଁ,
କ'ଣ କହିବେ ଆପଣ, ସନ୍ଦେହ କ'ଣ କରୁଛନ୍ତି?
ପାଣିରେ ଅଛି ପୁଅ।
ମାନେ ଖୋଜାଖୋଜି ଆରମ୍ଭ ହେଲାଣି?
କିଛି ନାହିଁ। ସେମାନେ କହୁଛନ୍ତି ଆମେ ଖୋଜୁଛୁ। କେଉଁଠି ଖୋଜୁଛନ୍ତି? ଏତେ ପୋଲିସ ବାଲା ଥିଲେ, ମୋ ପୁଅ କେମିତି ଗଲା? ମୋ ପୁଅ ଦରକାର, ମୋର ଆଉ କିଛି ନାହିଁ, ମୋତେ ପୁଅ ଦରକାର। ମୋ ଘରେ ସଂସାର ଭାସିଗଲା, ମୋ ସବୁ ତା ବାପା ହ୍ୟାଣ୍ଡିକ୍ୟାପ୍, ଆମ ଘର କେମିତି ଚଳିବ? ଛଅଟା ଛୁଆକୁ ଆମକୁ ସେ ଚଳଉଥିଲା କାମ କରିକି। ଆମେ କ'ଣ କରିବୁ? ତମେ କେଉଁ କେସ୍ରେ ଆଣିଥିଲ? ତମେ ନେଇକି ତାକୁ କୋର୍ଟ ଚାଲାଣ କାହିଁକି ନ କଲ? ତାକୁ 3 ଦିନ ରଖିକି ତାକୁ କାହିଁକି ମାରାମାରି କରିକି ତାକୁ ଚୋରି ଯଦି କରିଛି ମୋ ପୁଅକୁ ଦଣ୍ଡ ଦିଅ। ତାକୁ କୋର୍ଟ ଚାଲାଣ କରିଥାନ୍ତ, ତାକୁ ଫାଶୀ ଖୁଣ୍ଟରେ ଝୁଲେଇଥାନ୍ତ। ତମେ କାହିଁ ଜୀବନ ମାରିଦେଲ ତାକୁ କ'ଣ ପାଇଁ?
ଶଙ୍କର ବେହେରା ବୋଲି ଜଣେ ସସ୍ପେକ୍ଟ ଯିଏ, ତାଙ୍କୁ କ୍ୟାଣ୍ଟନମେଣ୍ଟ ଥାନା ତାଙ୍କର ଯେଉଁ କେସ୍ ନମ୍ବର 89/23 ହେଇଥିଲା, ଏ ମୋବାଇଲ ଚୋରି ଘରୁ ହେଇଥିଲା, ସେଇ ସମ୍ପର୍କରେ ତାଙ୍କୁ ପଚରାଉଚରା କରିବା ପାଇଁ ଆଣିଥିଲେ। ପଚରାଉଚରା କରୁଥିବା ସମୟରେ ସିଏ ଥାନାରୁ ଖସିକି ପଳେଇଥିଲେ। ତାଙ୍କୁ ପୁଲିସ ଯାଇକି ଖୋଜାଖୋଜି କରିକି ବର୍ତ୍ତମାନ ସୁଦ୍ଧା ଆମର ଖୋଜାଖୋଜି ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ମିଳିନାହାନ୍ତି। ଆଉ ଆମେ ବିଭିନ୍ନ ଜାଗାରେ ଆଉ ଅନ୍ୟାନ୍ୟ ଯେଉଁ ପ୍ରୋବାବୁଲ୍ ପ୍ଲେସ୍ ଅଛି ତାଙ୍କର ଖୋଜାଖୋଜି ଆମେ କରୁଛୁ। ଆଶା କରୁଛୁ ସେ ମିଳିଯିବ। ନା, ସେ ଆମର ଯେଉଁ ସେଣ୍ଟ୍ରି ଥିଲେ ତାଙ୍କୁ ଧକ୍କା ମାରିକି ସେ ପଳେଇଗଲେ। ଯେହେତୁ ସେ ତାଙ୍କୁ ପଚରା ହେଉଥିଲା, ସେ ଯେଉଁ ଥାନା କ୍ୟାମ୍ପସ୍ ଭିତରେ, ମାନେ ରୁମ୍ ଭିତରେ ପଚରା ହେଉଥିଲା, ଖୋଲା ଜାଗା ଥିଲା, ତେଣୁ ସେଣ୍ଟ୍ରିକୁ ଧକ୍କା ମାରିକି ସେ ପଳେଇଥିଲେ।
କେବଳ ସେଣ୍ଟ୍ରି, ଆଉ କେହି ନଥିଲେ ଡ୍ୟୁଟିରେ?
ନା, ଅନ୍ୟମାନେ ଦୂରରେ ଥିଲେ। ଯିଏ ତାଙ୍କ ପାଖରେ ଥିଲେ ସେ ଟିକେ ବୟସ୍କ ଲୋକ ଥିଲେ, ତାଙ୍କୁ ଧକ୍କା ମାରିକି ପଳେଇଛନ୍ତି। ନାଇଁ, ତାଙ୍କୁ ପଚରା ପଚରି କରିବା ପାଇଁ ଅଣା ହେଇଥିଲା। ପଚରା ପରେ, ଇଣ୍ଟରୋଗେସନ୍ ପରେ ଯାହା କିଛି ତାଙ୍କୁ ଆକ୍ସନ୍ ନିଆଯାଇଥାନ୍ତା।
ସାର୍, ନଈରେ
ପଚରା ପଚରି କରୁ ନାଇଁ, ନଈରେ ବୁଡ଼ିବାର କୌଣସି ତଥ୍ୟ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ।
ନଈ ଭିତରେ ପଶୁଛି।
ନା, ନଈ ଆଡ଼କୁ ସେ ଯାଇଥିଲେ, ଯେଉଁ ବାଲିଯାତ୍ରା ପଡ଼ିଆ ଆଡ଼କୁ ସିଆଡ଼େ ଦୌଡ଼ିକି ପଳେଇଲେ, କିନ୍ତୁ ନଈ ଭିତରେ ବୁଡ଼ିବାର କି ଯିବାର କୌଣସି ତଥ୍ୟ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ। ନା, କୌଣସି ଫିଜିକାଲ ଟର୍ଚର ତାଙ୍କୁ କରାଯାଇନି। ଖାଲି ଜଷ୍ଟ ପଚରା ଉଚରା ଆରମ୍ଭ କରାଯାଉଥିଲା, ସେତେବେଳେ ସେ ଧକ୍କା ମାରିକି ପଳେଇଥିଲେ। ଆମେ ସେ ଆସ୍ପେକ୍ଟଟା ଏନକ୍ୱାରି କରାଗଲା ପରେ ଯାହାର ନେଗ୍ଲିଜେନ୍ସ ହେବ, ସେ ବିରୁଦ୍ଧରେ ଆମେ ତାଙ୍କମାନଙ୍କ ବିରୁଦ୍ଧରେ ଯଦି ଦରକାର ପଡ଼ିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ସେଟା ଏନକ୍ୱାରି କରାଯିବା ପରେ। ହଁ, ଦରକାର ପଡ଼ିଲେ ତା ଉପରେ ଏନକ୍ୱାରି କରାଯିବ, କେଉଁ ପରିସ୍ଥିତିରେ ସେ ଗଲେ, କେମିତି ଗଲେ, କାହାର ସେଠି ଅବହେଳା ଅଛି କି ନାହିଁ, ସେଟା ମାନେ ଏନକ୍ୱାରି ପରେ ଯାହା କିଛି କରାଯିବ।